ନୂଆପଡା ଜିଲ୍ଲାକୁ ଏକ ଟୁରିଷ୍ଟ ହବ୍ରେ ପରିଣତ କରାଯିବ। ନୂଆପଡା ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ସଭାବନା ସଭାଗୃହରେ ଜିଲ୍ଲା ଉନ୍ନୟନ ସମିତି ବୈଠକ ସହିତ ଗ୍ରାମୋଦୟ ସଭା ଅନୁଷ୍ଠିତ ହୋଇଯାଇଛି। ସଭାରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜିଆର୍ ରାଘବେନ୍ଦ୍ର ରେଡ୍ଡି, ବନଖଣ୍ଡ ଅଧିକାରୀ ଖଡ଼ିଆଳ ଅଜିଜ ଖାନ, ଅତିରିକ୍ତ ଜିଲ୍ଲାପାଳ ଭୀମସେନ ଶବର, ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରଇତ, ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଯୋଗେଶ୍ୱର ଭୋଇ, ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ, ଜିଲ୍ଲା ଅତିରିକ୍ତ ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଉମାକାନ୍ତ ମେହେରଙ୍କ ସମେତ ସମସ୍ତ ଜିଲ୍ଲା ସ୍ତରୀୟ ଅଧିକାରୀ, ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସମସ୍ତ ତହସିଲଦାର, ସମସ୍ତ ଅଧୀକ୍ଷଣ ଯନ୍ତ୍ରୀ, ନିର୍ବାହୀ ଯନ୍ତ୍ରୀ ଏବଂ ଲାଇନ ବିଭାଗ ଅଧିକାରୀମାନେ ଯୋଗ ଦେଇଥିଲେ। ଉପନିର୍ଦ୍ଦେଶକ ପ୍ଲାନିଂ ପରିମଳ ସାମଲ ବିଗତ ମାସରେ ବୈଠକର ବିବରଣୀ ଓ ଏହା ଉପରେ ବିଭିନ୍ନ ବିଭାଗ ନେଇଥିବା ପଦକ୍ଷେପ ଗୃହରେ ପଠନ କରିଥିଲେ। ଏହାର ପ୍ରତି ବିନ୍ଦୁ ଉପରେ ବିଶଦ ଆଲୋଚନା ପର୍ଯ୍ୟାଲୋଚନା ହୋଇଥିଲା। ବିଗତ ମାସରେ ଉନ୍ନୟନ କାମରେ ଯେଉଁସବୁ ବାଧା ରହିଥିଲା, ସେସବୁର କେତେ ସମାଧାନ ହୋଇଛି ଏବଂ ପ୍ରତି ବିଭାଗର କିପରି ଅଗ୍ରଗତି ହୋଇଛି, ଜିଲ୍ଲାପାଳ ଜାଣିବାକୁ ଚାହିଁଥିଲେ। ବୈଠକରେ ଜଳସେଚନ, ପଞ୍ଚାୟତିରାଜ, ରାଜସ୍ୱ, କୃଷି, ଉଦ୍ୟାନ କୃଷି, ମତ୍ସ୍ୟ, ରାସ୍ତା ଓ ଗୃହ ନିର୍ମାଣ ବିଭାଗ, ଗ୍ରାମ ଉନ୍ନୟନ ବିଭାଗ, ଉଠା ଜଳସେଚନ, ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ, ପ୍ରାଣୀ ସମ୍ପଦ, ପରିବହନ, ଶିକ୍ଷା, ସ୍ୱାସ୍ଥ୍ୟ, ଜଙ୍ଗଲ, ଖଣି, ଟୁରିଜିମ୍ ଇତ୍ୟାଦି ସମସ୍ତ ବିଭାଗର କାର୍ଯ୍ୟ ଉପରେ ସମୀକ୍ଷା ହୋଇଥିଲା। ଜିଲ୍ଲାପାଳ କହିଥିଲେ ଯେ ନୂଆପଡ଼ା ଜିଲ୍ଲାରେ ଟୁରିଜିମ୍ ବିକାଶ ପାଇଁ ପର୍ଯ୍ୟାପ୍ତ ସୁଯୋଗ ରହିଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ପତରା ଡ୍ୟାମ୍, ତିଖାଲି ଡ୍ୟାମ୍ରେ ବୋଟିଂ ଓ ପିକନିକ୍ ସହିତ ପର୍ଯ୍ୟଟକମାନଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରାଯିବ। ଏହା ସହିତ ଋଷିପୀଠ, ସୁନାବେଡ଼ା ଅଭୟାରଣ୍ୟରେ ଏବଂ ଜିଲ୍ଲାର ସୁନ୍ଦର ଜଳପ୍ରପାତ ମାନଙ୍କରେ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ସେବା ପ୍ରଦାନ କରିବା ସହିତ ଟୁରିଷ୍ଟମାନଙ୍କୁ ଆଦିବାସୀଙ୍କ ପାରମ୍ପରିକ ପୋଷାକ ପରିଧାନ କରାଯିବା ସୁଯୋଗ ଯୋଗାଇବା ପାଇଁ ଆଗ୍ରହୀ ଏଜେନ୍ସିମାନଙ୍କୁ ନିୟୋଜିତ କରାଯିବ। ଏସବୁ ସ୍ଥାନକୁ ଗମନାଗମନ ସୁବିଧା କରାଯିବ। ସମସ୍ତ ଟୁରିଷ୍ଟ ସ୍ଥାନ ସଫାସୁତୁରା ରହିବା ସହିତ ପ୍ଲାଷ୍ଟିକ ଓ ଜରିମୁକ୍ତ ହେବ। ଜିଲ୍ଲାକୁ ଏକ ଟୁରିଷ୍ଟ ହବ୍ରେ ପରିଣତ କରିବା ପାଇଁ ସମ୍ପୃକ୍ତ ବିଭାଗମାନେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ। ଏଥର ରବି ଋତୁରେ ସମୟୋଚିତ ପଦକ୍ଷେପ ନେଇଥିବାରୁ ବିଭିନ୍ନ ଜଳସେଚନ ପ୍ରକଳ୍ପରୁ ସୁଷମ ଜଳ ବଣ୍ଟନ ହୋଇପାରିଛି। ବଳକା ଜଳକୁ ପାନୀୟ ଜଳ ଯୋଗାଣ ଏବଂ ବିଭିନ୍ନ ପଞ୍ଚାୟତର ବନ୍ଧ ଓ ଜଳାଶୟମାନଙ୍କୁ ଯୋଗାଇ ଦେଇଥିବାରୁ ଜନସାଧାରଣ ଗ୍ରୀଷ୍ମ ଋତୁରେ ବିଶେଷ ସୁବିଧା ପାଇପାରିଛନ୍ତି। ନୂଆପଡ଼ାରୁ ସୁରେଶ ଦର୍ଶନାଙ୍କ ରିପୋର୍ଟ, ନାଉ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।